ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ କଞ୍ଚା ଲଙ୍କା ଏବଂ ଛୁଞ୍ଚି ସାହାଯ୍ୟରେ ଆପଣମାନଙ୍କୁ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣ ଭଲ ପାଉଥିବା ସେ ଝିଅ ବା ବିବାହିତ ମହିଳାକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଏଥିପାଇଁ ଆପଣମାନଙ୍କୁ କୌଣସି ଦିନର ଆବଶ୍ୟକ ନାହିଁ, କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ କିମ୍ବା ସେ ଝିଅକୁ କୌଣସି ଜିନିଷ ଖୁଆଇବାର ଆବଶ୍ୟକ ନାହିଁ। ଆପଣମାନେ ମାତ୍ର ଗୋଟିଏ କଞ୍ଚା ଲଙ୍କା ଏବଂ ଛୁଞ୍ଚି ସାହାଯ୍ୟରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ଏହାକୁ ସୂର୍ଯ୍ୟ ଅସ୍ତ ପରେ ଅର୍ଥାତ୍ ରାତ୍ରି ସମୟରେ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ ଛୁଞ୍ଚି ଓ କଞ୍ଚା ଲଙ୍କା ସାହାଯ୍ୟରେ କିପରି ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ଛୁଞ୍ଚି ଏବଂ କଞ୍ଚା ଲଙ୍କା ନିଅନ୍ତୁ ଏବଂ ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଓଁ ତ୍ରିଂ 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 ନାରୀ ବଶୀକରଣ ନମଃ, ଏହି ମନ୍ତ୍ରକୁ ଆପଣ ଥରେ ଉଚ୍ଚାରଣ କରିବେ ଏବଂ ସେହି ଛୁଞ୍ଚି ଓ କଞ୍ଚା ଲଙ୍କା ମଧ୍ୟରେ କ'ଣ କରିବେ ନା ଥରେ ଫୋଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁପରି ଭାବେ ଛୁଞ୍ଚିକୁ କଞ୍ଚା ଲଙ୍କା ସାହାଯ୍ୟରେ ଫୋଡ଼ୁଛି, ଆପଣ ଠିକ୍ ଏହିପରି ଭାବେ ଓଁ ତ୍ରିଂ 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 ନାରୀ ବଶୀକରଣ ନମଃ ମନ୍ତ୍ରଟିକୁ ଥରେ ଉଚ୍ଚାରଣ କରିବେ ଏବଂ ଛୁଞ୍ଚି ସହିତ କଣ୍ଟାକୁ ସ୍ପର୍ଶ କରିବେ। ଏହିପରି ଭାବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ ଏବଂ ଛୁଞ୍ଚି ଓ କଣ୍ଟାକୁ 7 ଥର ଫୋଡ଼ିବେ। ଶେଷ ଥର ଛୁଞ୍ଚି ଓ କଣ୍ଟାକୁ ଫୋଡ଼ି ସାରିବା ପରେ ମୁଁ ଯେଉଁପରି ଭାବେ ଛୁଞ୍ଚି ମଧ୍ୟରେ କଣ୍ଟାଟିକୁ ଲଗାଇଲି, ଆପଣ ଠିକ୍ ସେହି ଛୁଞ୍ଚି ଏବଂ କଞ୍ଚା ଲଙ୍କାକୁ ଠିକ୍ ଏହିପରି ଭାବେ ଲଗାଇବେ। ଏବଂ ଏହାପରେ ଆପଣମାନେ ଏହି କଞ୍ଚା ଲଙ୍କା ଏବଂ ଛୁଞ୍ଚିଟିକୁ କ'ଣ କରିବେ ନା ନେବେ, ନିଜ ଘର ପାଖରେ ଥିବା ଏକ ଫୁଲ ଗଛ ମୂଳରେ ପୋତି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏପଟେ ଏହି ବିଧି କରିବାରେ ସେପଟେ ସେ ଝିଅ ଆପଣଙ୍କର ବଶୀଭୂତ ହେବାକୁ ଲାଗିବ ଏବଂ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କ ସମସ୍ତ କଥା ସେ ଝିଅ ମାନିବାକୁ ବାଧ୍ୟ ହେବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ବିଧିଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜର ମତାମତ ଆମକୁ କମେଣ୍ଟ କରି କୁହନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟିକୁ ସେୟାର କରି ନିହାତି ଭାବେ ଜଣାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।